ମୋର ନାମ ହେଲା ରଞ୍ଜନା ପାଣ୍ଡେ ପାଣିଗ୍ରାହୀ ଆଉ ମୁଁ ମିଓ ଯେଉଁ ସଂସ୍ଥା ଅଛି ମେଡ୍ ଇନ୍ ଓଡ଼ିଶା, ତାର ଡାଇରେକ୍ଟର ଅଛି and one of the co-founders is my husband as well, Ratnakar Panigrahi. ଆଜି ଉତ୍କଳ ଅମୃତାର 11th ଆନିଭର୍ସରୀର ସେଲିବ୍ରେସନ୍ ଭିତରେ ଆମେ ଆମର ମିଲେଟ୍ ପ୍ରଡକ୍ଟସ୍ ଧରିକି ଆସିଛୁ। ଯେହେତୁ ଆମେ ମିଲେଟ୍ ଉପରେ କାମ କରୁଛୁ, ମିଲେଟ୍ସକୁ କେମିତି ଲାଇଫ୍ସକୁ ହେଲ୍ଦିଫାଏ କରିବା ପାଇଁ, ଆମେ କେମିତି ଲାଇଫ୍ସକୁ ମିଲେଟିଫାଏ କରିପାରିବା, ଏଇଟା ଆମର ମେନ୍ ଆଜେଣ୍ଡା ରହୁଛି। ଆଉ ମିଲେଟ୍ସକୁ ୟୁଜ୍ କରିକି କେମିତି ନର୍ମାଲ ଇଟିଂ ଲାଇଫ୍ରେ ଇଣ୍ଟ୍ରୋଡ୍ୟୁସ୍ କରିହେବ, ସେଇଟାକୁ ନେଇକି ତ healthy and tasty snacks and food items କେମିତି କରିହେବ। ଯେମିତି ଆମେ ଆଜି ମାଣ୍ଡିଆର ଚହ୍ଲା କରିକି ଆଣିଛୁ, ଯେଉଁଟା ମାଣ୍ଡିଆ ଜାଉରୁ ତିଆରି ହେଉଛି, ମାଣ୍ଡିଆର କେକ୍ କରିଛୁ ଆଣ୍ଡ ମାଣ୍ଡିଆର ମୋମୋସ୍ କରିଛୁ। ସୋ ଯେଉଁଟାକି ପିଲାମାନଙ୍କ ପାଇଁ ବି ବହୁତ ଆଟ୍ରାକ୍ଟିଭ୍ ହେଇଯାଏ, but it is also healthy. ତ କେମିତି ଯେଉଁ ଫୁଡ଼୍ ସ୍ନାକ୍ସ, ଯେଉଁ ଆଇଟମ୍ସ ଖାଇବାକୁ ଚାହୁଁଛନ୍ତି, ସେଟାକୁ ମିଲେଟ୍ରେ କେମିତି ତିଆରି କରିକି ଦେବା, ସେଇଟା ଆମର ଆଜିର ପ୍ରେଜେଣ୍ଟେସନ୍ ଅଛି ଏଠି। ଆମେ ମାନେ ଜଷ୍ଟ ବିଗିନ୍ ଆୱାର ଜର୍ଣ୍ଣି, ମତଲବ କେମିତି ଆମର ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ସାଙ୍ଗରେ ଆମେ ଓଡ଼ିଶା ଭିତରେ 24ଟା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ସାଙ୍ଗରେ ଆମେ କାମ କରୁଛେ ଆଣ୍ଡ ତାଙ୍କର ମାର୍କେଟିଂ ଚ୍ୟାଲେଞ୍ଜେସ୍ ରହୁଛି, କାହିଁକି ସେ ତାର କ୍ୱାଲିଟି ଇମ୍ପ୍ରୁଭ୍ କରିପାରୁନାହାନ୍ତି। ଆଣ୍ଡ ମାର୍କେଟରେ ଯେତେ ବି ପ୍ୟାକେଜଡ ଆପଣ ମିଲେଟ୍ସ ପାଇବେ, ସେଇଟା either procured from the neighbouring states ଏମିତି ମିଳୁଥିଲା। ତ our focus is the millets grown in Odisha should be available in Odisha markets. ତ ତା ପାଇଁ ଆମେ ଆମର ପ୍ରୋସେସିଂ ୟୁନିଟ୍ ଅଛି ତମାଣ୍ଡୋରେ ମିଓ, ଯୋଉଠି ଆମେ ମିଲେଟ୍ସ ଗ୍ରୋନ୍ ଇନ୍ ଓଡ଼ିଶା ସେଇଟାକୁ ଫାର୍ମର୍ସରୁ ହିଁ ଆଣିକି ସେଇଟା ପ୍ରୋସେସ୍ କରାହେଉଛି, ତାର ପ୍ରୋସେସିଂ ଆଣ୍ଡ ପ୍ୟାକେଜିଂ କରାହେଉଛି। ପ୍ଲସ୍ ତାର ଲୋକ କେମିତି ଜାଣିପାରିବେ, ତା ପାଇଁ ଆମେ ଆୱେରନେସ୍ ଜେନେରେସନ୍ କରୁଛୁ। We are also providing training to farmers and to people who are interested in how to cook with millets. ଯେଉଁ ଆମର କଷ୍ଟମର୍ସ ଅଛନ୍ତି, ତାଙ୍କୁ ଆମେ ରେସିପିଜ୍ରେ ଆମେ ହ୍ୟାଣ୍ଡ ହୋଲ୍ଡିଂ କରୁଛୁ କି କେମିତି ତାଙ୍କୁ କୁକ୍ କରିପାରିବେ କି ହେଲ୍ଥ ବେନିଫିଟ୍ସ ପାଇପାରିବେ। ସେମିତି ଆମେ ତାକୁ ପ୍ରମୋଟ୍ କରୁଛୁ ମିଲେଟ୍ସକୁ ତାଙ୍କର ଡେଲି ଲାଇଫ୍ସରେ। ଆମର ତିନିଟା ପ୍ରମିସ୍ ଆମେ ନେଇକି ଆସିଛୁ ମିଓରେ: health for people, happiness for, କାହିଁକି ଆମେ ହେଲ୍ଦି ଫୁଡ଼୍ସ ଅଫର୍ କରୁଛୁ, ତ health for people, good quality food, healthy ହେଇଗଲା, happiness for the farmers, because ଫାର୍ମର୍ସକୁ ଆମେ ବଢ଼ିଆ ପ୍ରାଇସ୍ ମିଲେଇବା ପାଇଁ ଆମେ ହେଲ୍ପ କରୁଛୁ। ପ୍ରୋସେସିଂ କରିବେ ଯଦି ସେମାନେ ଟ୍ରେନ୍ ହେଇକି ଯାଉଛନ୍ତି କି କେମିତି ଭ୍ୟାଲ୍ୟୁ ଏନହାନ୍ସ କରିପାରିବେ, so that is getting happiness for them and healing for the planet, କାହିଁକି ମିଲେଟ୍ସ ହେଲା most sustainable food for future, କମ୍ ପାଣିରେ climate resilient and healthy grains alternatives ଯେଉଁ ଅଛି ହେଲ୍ଥ ପାଇଁ ଆମର ଆଭେଲେବଲ୍ ଅଛି। So health, three H promises from Mio: health, happiness and healing for the planet.